ଆଜିକାଲି ଆପଣମାନଙ୍କ ସମସ୍ତଙ୍କ ପାଖରେ ପ୍ରାୟତଃ ଡବଲ୍ ସିମ୍ କାର୍ଡ଼ ରହୁଛି। ଗୋଟିଏ ସିମ୍ କାର୍ଡ଼କୁ ପ୍ରାଇମେରୀ ଭାବେ ରଖୁଥିବା ବେଳେ ଆଉ ଗୋଟେକୁ ସେକେଣ୍ଡାରୀ, ଅର୍ଥାତ୍ କେବଳ ଇନକମିଂ କଲ୍ ଆସିବା ପାଇଁ ଲୋକମାନେ ବ୍ୟବହାର କରୁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ବହୁତ ଲୋକ ଏୟାରଟେଲ୍, ଜିଓ, ଭୋଡ଼ାଫୋନ୍ ଆଇଡ଼ିଆ ଏମିତିକି ବହୁତ କିଛି ୟୁଜ୍ କରୁଛନ୍ତି। ତେବେ ଏହି ମଧ୍ୟରେ ସର୍ବନିମ୍ନ ଆମେ କେବଳ ଇନକମ୍ କଲ୍ଟିଏ ଆସିବାକୁ ହେଲେ 100ରୁ 150 ଟଙ୍କା ପ୍ରାୟ ମନ୍ଥଲି ରିଚାର୍ଜ କରିଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ଦେଶରେ ଏମିତି ଏକ ନେଟୱାର୍କ ଅଛି ଯାହାକି ମାତ୍ର 10 ଟଙ୍କାରେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଇନକମିଂ କଲ୍ ଆସିପାରିବ? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଜିକାଲି ସବୁଠାରୁ ଭଲ ଚାଲୁଥିବା ଟେଲିକମ୍ କମ୍ପାନୀ ମଧ୍ୟରୁ ଜିଓ, ଏୟାରଟେଲ୍, ଏମିତିକି ଭୋଡ଼ାଫୋନ୍ ଆଇଡ଼ିଆ ଚାଲୁଛି। ତେବେ ଏମାନଙ୍କର ପ୍ରାୟତଃ ଇନକମିଂ କଲ୍ ଆସିବା ପାଇଁ ହେଲେ ସର୍ବନିମ୍ନ ରିଚାର୍ଜ ଯଦି ଆମେ କହିବା, ତାହେଲେ ପ୍ରାୟ ଆପଣଙ୍କୁ 100ରୁ 150 ଟଙ୍କା ଭିତରେ ରହିଥାଏ। ହେଲେ ଏମିତି ଏକ କମ୍ପାନୀ ରହିଛି ଯାହାର ନାମ ରହୁଛି ୟୁନିନର୍। ତେବେ ୟୁନିନର୍ ଏହି କମ୍ପାନୀ ଯାହାକି ଆନ୍ଧ୍ରପ୍ରଦେଶରେ ରହିଛି, ଯେଉଁଥିରେ ସେଠାକାର ୟୁଜରମାନଙ୍କୁ କେବଳ 10 ଟଙ୍କାରେ ମିଳୁଛି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଇନକମିଂ କଲ୍, ଯାହା ଆପଣମାନଙ୍କୁ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ। ତେବେ ଆନ୍ଧ୍ରପ୍ରଦେଶର 23ଟି ଜିଲ୍ଲାରେ 500 ସହରରେ 2000ରୁ ଅଧିକ ଗ୍ରାମରେ ପ୍ରାୟ ୟୁନିନର୍ ନେଟୱାର୍କ ରହିଛି, ଯେଉଁଥିରେ ୟୁନିନର୍ ତାହାର ଗ୍ରାହକମାନଙ୍କୁ କେବଳ 10 ଟଙ୍କାରେ ରିଚାର୍ଜ ଦେଉଛି। 10 ଟଙ୍କାରେ 10 ଟଙ୍କାରେ ଟକ୍ ଟାଇମ୍, 20 ଟଙ୍କା ରିଚାର୍ଜ କଲେ 20 ଟଙ୍କାରେ ଟକ୍ ଟାଇମ୍, 30 ଟଙ୍କା ରିଚାର୍ଜ କଲେ 30 ଟଙ୍କା ଟକ୍ ଟାଇମ୍, ଏମିତିକି 50 ଟଙ୍କା ରିଚାର୍ଜ କଲେ 50 ଟଙ୍କା ଟକ୍ ଟାଇମ୍ ମିଳୁଛି। ଆଉ ଏହା ମଧ୍ୟ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ଏଥିପାଇଁ ମଧ୍ୟ ଯାହାକି ଇନକମିଂ କଲ୍ ଆସିବା ପାଇଁ ହେଲେ କେବଳ 10 ଟଙ୍କାରେ ଲୋକମାନେ ବ୍ୟବହାର କରିପାରୁଛନ୍ତି ୟୁନିନର୍ ସିମ୍, ଯାହା ମଧ୍ୟ କେବଳ ଆନ୍ଧ୍ରପ୍ରଦେଶରେ ଉପଲବ୍ଧ ଅଛି। ତେବେ ଏହି ନ୍ୟୁଜ୍ଟି କ'ଣ ଆପଣମାନଙ୍କୁ ଜଣା ଥିଲା କି? ନିହାତି କମେଣ୍ଟ କରି ଜଣାଇଦେବେ।